ଅଗଷ୍ଟ ୫ରୁ ଉତ୍କଳ ବିଶ୍ୱବିଦ୍ୟାଳୟର ୟୁଜି ଅନଲାଇନ୍ ପରୀକ୍ଷା। ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ସେମିଷ୍ଟାର ବ୍ୟାକ୍ ପେପର ପରୀକ୍ଷା ଅଗଷ୍ଟ ୧୩ରୁ ଆରମ୍ଭ ହେବ। ଜୁଲାଇ ୧୨ରୁ ୨୨ ମଧ୍ୟରେ ଫର୍ମ ପୂରଣ ହେବ। ଅଗଷ୍ଟ ୨୮ ସୁଦ୍ଧା ପରୀକ୍ଷା ସରିବ। ତେବେ ୮୦ ନମ୍ବରରେ ହେବ ପରୀକ୍ଷା। ସେପ୍ଟେମ୍ବରର ତୃତୀୟ ସପ୍ତାହ ସୁଦ୍ଧା ଫଳ ପ୍ରକାଶ କରାଯିବ। ସମସ୍ତ ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଅବଗତ କରାଯାଇଛି। ନଅଟି ଜିଲ୍ଲାର ୩୦୦ ଡିଗ୍ରୀ ମହାବିଦ୍ୟାଳୟକୁ ଗୁଗୁଲ ମିଟ୍ ଲିଙ୍କ ଦିଆଯାଇଛି। ଏହି ଲିଙ୍କ ଅଧ୍ୟକ୍ଷମାନେ ବ୍ୟବହାର କରିବେ। ପରୀକ୍ଷାର ଅଧଘଣ୍ଟା ପୂର୍ବରୁ ମହାବିଦ୍ୟାଳୟଗୁଡ଼ିକୁ ଅନଲାଇନରେ ପ୍ରଶ୍ନପତ୍ର ଦିଆଯିବ। ଅଧ୍ୟାପକମାନେ ପ୍ରଶ୍ନପତ୍ର ଡାଉନଲୋଡ୍ କରି ହ୍ୱାଟ୍ସଆପ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ପଠାଇବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।